ଷ୍ଟାର୍ଟ କରିଦେଇଛି। ଖରାବେଳେ ହେଇଥିଲା ଆମର ଆଜି ଦହି ପଖାଳ ଆଉ ବହୁତ ହି ଟେଷ୍ଟ ଲାଗିଲା। ତାପରେ ମୁଁ ବାପା ବୋଉଙ୍କ ପାଇଁ ଏଠି ନାଲି ଚା ବସାଉଥିଲି। ମୋତେ କିନ୍ତୁ ସତ କଥା ନାଲି ଚା ବନେଇ ଆସେ ନା। କେଉଁମାନଙ୍କୁ ନାଲି ଚା ବନେଇ ଆସେ ନା ମୋ ଭଳିଆ, କମେଣ୍ଟ ଟିକେ କରିଦେବେ। ତାପରେ ସନ୍ଧ୍ୟାବେଳେ ମୁଁ ମୋର ବସିଗଲି ଟିକେ ସିମେଇ କରିବା ପାଇଁ। ବହୁତ ଦିନ ହେଲାନି ସିମେଇ ହେଇନଥିଲା। ବୋଉ ସନ୍ଧ୍ୟାବେଳେ କ'ଣ ଖାଇବି ବୋଲି ମୁଁ ଭାବିଲି ଟିକେ ସିମେଇ କରିଦିଏ। ଆଉ ଦୁଇଟା ବାଦାମ ଥିଲା, ଦୁଇଟା କାଜୁ ଥିଲା, ଟିକେ ମିଶେଇକି ସିମେଇ ଅଳ୍ପ ଟିକେ ଆଗରେ କରିଦେଲି ବୋଉଙ୍କ ପାଇଁ, କାହିଁକିନା ସେ ବିଲ ବାଡ଼ିକି ଯାଉଛନ୍ତି ତ ସନ୍ଧ୍ୟାବେଳେ ସେ କିଛି ବି ଖାଉନାହାନ୍ତି। ତ ଯାହା ହଉ, ମୋତେ ବହୁତ ବ୍ୟସ୍ତରେ ଏସବୁ ମୁଁ ଜମା ବି କରିପାରୁନି। ଗୁଡୁକୁ ରଖିଲେ କିଏ, ତ ମୁଁ କ'ଣ କରିବି? ତାପରେ ବୋଉ ଆମର ଯେହେତୁ ଗୁଡୁକୁ ରଖିଥିଲେ, ମୁଁ ବୋଉଙ୍କ ପାଇଁ ଟିକେ ସିମେଇ କରିଦେଲି। ତାପରେ ଏପଟେ ଟିକେ ଡାଲମା କରିଦେଲି ବାପାଙ୍କ ପାଇଁ। ଆଉ କ'ଣ କରିବା, ଏତେ ସବୁ ବହୁତ କାମ ଭିତରେ ଆମର ଏବେ ଗାଈ କ୍ଷୀର ଦୁଆଁ ବନ୍ଦ ହେଇଛି। ତାପରେ ଆମେ ଶାଶୁ ବୋହୂ ରାତିରେ ମିଶିକି ଦେଖନ୍ତୁ ଆମ୍ବ, ଡାଲମା ଆଉ ରୁଟି ଖାଇଦେଲୁ। ତାପରେ ଦେଖି ସବୁ ଅସନା ହେଇଯାଇଥିଲା, ସେଥିପାଇଁ ତାକୁ ଧୋଇ ଦେଇକି ସବୁ ଚିକଣ ଚାକଣ କରି ଶୁଖେଇ ସାକେଇ ଆଣି ରଖିଥିଲି। ତାକୁ ସବୁ ସଜାଡ଼ୁ ସଜାଡ଼ୁ ମୋତେ ରାତି ହେଇଗଲା 1। ଆଶା କରୁଛି ଆପଣମାନଙ୍କୁ ଏଇ ମିନି ବ୍ଲଗ୍ସଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Love you.